ରାଜ୍ଯସଭା ନିର୍ବାଚନରେ କ୍ରସ ଭୋଟିଂ କରିଥିବା ନିଲମ୍ବିତ ତିର୍ତ୍ତୋଲ ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କୁ ବିରୋଧ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ରମାକାନ୍ତଙ୍କୁ ଘୋର ବିରୋଧ କରାଯାଇଛି। କଟକ ପାରାଦୀପ ରାସ୍ତାର ସାରଳା ରୋଡଠାରେ ରମାକାନ୍ତଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଦଳ ବିରୋଧରେ ଯାଇ ଦଳ ପାଇଁ ଆତ୍ମଘାତୀ କାମ କରିଥିବାରୁ ତିର୍ତ୍ତୋଲବାସୀ ଆଦୌ ବରଦାସ୍ତ କରିବେ ନାହିଁ ବୋଲି କହିଛନ୍ତି। ଏହାସହ ତାଙ୍କୁ ନିର୍ବାଚନ ମଣ୍ଡଳୀରେ ପୁରାଇ ଦିଆଯିବ ନାହିଁ ବୋଲି ଉତ୍ତ୍ୟକ୍ତ ଲୋକେ କହିଛନ୍ତି। ଏହାସହ ଦଳ ତାଙ୍କ ବିରୋଧରେ ନେଇଥିବା କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି ତିର୍ତ୍ତୋଲବାସୀ।
ଆଗାମୀ ଦିନରେ ଏଇଟା ହଉଛି ଆଦିକବି ମା ଶାରଳାଙ୍କ ମାଟି, ଏଠି ବେଇମାନର ସ୍ଥାନ ନାହିଁ। ସେ ବିଜେପି ଦଳ ଥିଲା, ତାକୁ ବିଜେଡି ମିଶାଗଲା, ଦଳୁ ଟିକେଟ ଦିଆଗଲା। ଅହରହ ଏଠି ବିଜେଡି କର୍ମୀ ମାନେ ଭାଇମାନେ ପରିଶ୍ରମ କରି ଜିତେଇଲେ, 30,000 ଭୋଟ ଉର୍ଦ୍ଧ୍ୱ ଜିତେଇଲେ। ବେଇମାନ 15 କୋଟି ନେଇ ଭୋଟ ଦେଇଛି।
ବିଜୁ ଜନତା ଦଳରୁ ଟିକେଟ ନେଲେ, ବିଜୁ ଜନତା ଦଳରେ ସେ ମାନେ କ୍ୟାଣ୍ଡିଡେଟ ହେଇକି ବିଧାୟକ ହେଲେ। ଆଜି ବିଜୁ ଜନତା ଦଳ ପ୍ରତି ତମେ ବେଇମାନି କରିବ, ଧୋକା କରିବ? ତମେ ନବୀନ ବାବୁ ତୁମକୁ ଭରସା କରିକି ଲୋକଙ୍କ ସେବା ପାଇଁ ଟିକେଟ ଦେଇଥିଲେ, ଆଜି ତମେ ତାଙ୍କ ଭରସା ଭାଙ୍ଗିଛ। ତେଣୁ ତିର୍ତ୍ତୋଲ ମାଟି ତମକୁ କେବେ ବି କ୍ଷମା ଦବ ନାହିଁ।
ଘୋଡ଼ା ବେପାର କରି 5-10 କୋଟି ଟଙ୍କା ନେଇ ସିଏ ରାଜ୍ୟସଭାରେ ଆମର ବିଜେଡି ପ୍ରତି ବେଇମାନ କଲା, ନବୀନ ପଟ୍ଟନାୟକ ପ୍ରତି ବିଶ୍ୱାସଘାତକତା କରିଛି। ସିଏ ଗୋଟେ ବେଇମାନ କୁକୁର, ତାକୁ ଏ ତିର୍ତ୍ତୋଲ ମାଟିରେ ତିର୍ତ୍ତୋଲବାସୀ କେବେ ପୁରେଇ ଦେବେ ନାହିଁ।
ଟିକେଟ ଦେଲା ପରେ ସମସ୍ତ ଆମର ତିର୍ତ୍ତୋଲବାସୀ ମାନେ, ସମସ୍ତ ଆଗ ଧାଡିର ନେତୃତ୍ୱ ମାନେ ଅଛନ୍ତି, ତାଙ୍କୁ ଅକ୍ଳାନ୍ତ ପରିଶ୍ରମ କରି ସେ ତାଙ୍କୁ ଜିତେଇଥିଲେ ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ସେ ତିର୍ତ୍ତୋଲବାସୀଙ୍କ ଆଗରେ ପୁରା ବେଇମାନର କାମ କରିଛନ୍ତି, ବିରୋଧୀ ଦଳକୁ ଭୋଟ ଦେଇଛନ୍ତି। ଏ ମାଟି ତାକୁ କେବେ ବି କ୍ଷମା ଦେବନି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।